କାଳବୈଶାଖୀ ପ୍ରଭାବରେ ନୂଆପଡ଼ା ସିନାପାଲି ଅଞ୍ଚଳରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା। ଅତ୍ୟଧିକ ମାତ୍ରାରେ ବର୍ଷାରୁ ଖରାରୁ ତ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ କୁଆପଥର ମାଡ଼ରେ ଚାଷୀମାନେ ହୋଇଛନ୍ତି ବେହାଲ। ଅପରାହ୍ନ 2ଟା ପରଠାରୁ ଆରମ୍ଭ ହୋଇଥିଲା ଏ କୁଆପଥର ମାଡ଼। ଦୀର୍ଘ 45 ମିନିଟ୍ରୁ ଅଧିକ ସମୟ ଧରି କୁଆପଥର ବର୍ଷା ହୋଇଥିଲା। ଏଥିରେ ଚାଷ କାମ ବ୍ୟାପକ କ୍ଷତି ହୋଇଥିବାର ଅନୁମାନ କରାଯାଉଛି। ସେପଟେ ରାଜ୍ୟରେ ବଜ୍ରପାତ ସହିତ 2 ଦିନ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଘଡ଼ଘଡ଼ି ସହିତ 2 ଦିନ ଯାଏଁ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 25 ଏବଂ 26ରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କାଲି ସକାଳ ଯାଏଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି ଏବଂ ବର୍ଷାର ସମ୍ଭାବନା ରହିଛି। 13 ଜିଲ୍ଲାରେ 30ରୁ 40 କିଲୋମିଟରର ପବନ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଦେବଗଡ଼ ଏବଂ ଗଞ୍ଜାମ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଯୋଡ଼ି ହେଉଛନ୍ତି। ମାୟାଧର, ନୂଆପଡ଼ାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ତାତିରୁ ତ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଚାଷୀମାନେ ବି ବେହାଲ ହେଇଛନ୍ତି। କେତେ କ୍ଷୟକ୍ଷତି ହେଇଛି, କେତେ ୟାର ତୀବ୍ରତା ଥିଲା ବା କୁଆପଥରର ଆକାର କେମିତି ଥିଲା, କେତେବେଳୁ ଇଏ ବର୍ଷା ଆରମ୍ଭ ହୋଇଥିଲା, କୁଆପଥର ମାଡ଼ ଆରମ୍ଭ ହୋଇଥିଲା?
ହଁ, ଦେଖନ୍ତୁ ସୁନନ୍ଦନ, ଇଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳର ବିଭିନ୍ନ ଗାଁରେ ଆଜି ଅପରାହ୍ନ 2ଟା ପରେ ହଠାତ୍ ପାଗରେ ପରିବର୍ତ୍ତନ ଆସିଥିଲା। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଏବଂ ତୁହାକୁ ତୁହା କୁଆପଥର ମାଡ଼ ସହ ବର୍ଷା ହେଇଥିଲା। ଜୋରରେ ପବନ ବହିଥିଲା। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଯୋଉ ଚାଷୀମାନେ ଚାଷ କରିଥିଲେ ପନିପରିବା ବେଶୀ କ୍ଷୟକ୍ଷତି ହେଇଛି, କିନ୍ତୁ ଏଯାଏଁ ସେମିତି ରିପୋର୍ଟ ଆସିନାହିଁ। କିନ୍ତୁ ଯେହେତୁ ପାଖାପାଖି 45 ମିନିଟ୍ ଧରି ଏଠି କୁଆପଥର ମାଡ଼ ହେଇଛି, ଚାଷ ନିଶ୍ଚିତ ଭାବରେ ପ୍ରଭାବିତ ହେଇଥିବ। ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଖରା ହଉଥିଲା, କିନ୍ତୁ ବର୍ତ୍ତମାନ 45 ମିନିଟ୍ କୁଆପଥର ବର୍ଷା ହେଲା ପରେ ପାଗରେ ପୁଣି ପରିବର୍ତ୍ତନ ଆସିଛି, ପୁଣି ଖରା ଆରମ୍ଭ ହେଇଯାଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ମାୟାଧର ତମାମ ଅପଡେଟ୍ ପାଇଁ। ଏ କୁଆପଥର ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଆଜି ଅଚାନକ ଭାବରେ ଏମିତି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ତାତିରୁ ତ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ କୁଆପଥର ମାଡ଼ ଯୋଗୁଁ ଚାଷୀମାନଙ୍କର ଚାଷ କ୍ଷୟକ୍ଷତି ହେଇଥିବାର ଅନୁମାନ କରାଯାଉଛି। ପାଖାପାଖି 45 ମିନିଟ୍ ଧରି ଏମିତି କୁଆପଥର ବର୍ଷା ନୂଆପଡ଼ାରେ ହୋଇଯାଇଛି।